ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ ମୁଁ ସକାଳର ପୁରୀ ଆଉ ତରକାରୀଠୁ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଅଲରେଡ଼ି ମୁଁ ଏଠି ପୁରୀ ଛାଣି ସାରିଲିଣି ଆଉ ଏଠି ପ୍ରେସରରେ ମଟର ସିଝେଇ ଦେଇଛି ସାଙ୍ଗମାନେ, ସକାଳ ଖାଇବା ପାଇଁ। ଆଜି ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣରେ ରୋଷେଇ ହେବ, ସେଥିପାଇଁ ଆଜି ଲଞ୍ଚରେ ମୁଁ କ'ଣ ବନାଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ଆଜିର ଡେର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣମାନଙ୍କୁ କଣ୍ଟିନ୍ୟୁ ମୋ ଭିଡ଼ିଓଟା ପ୍ଲିଜ୍ ୱାଚ୍ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ତ ଏଠି ପୁରୀ ଛାଣି ସାରିଲା ପରେ ମୁଁ ବସିଥିଲି, ଦେଖିପାରୁଥିବ ହାତରେ ମେହେନ୍ଦି ସାଙ୍ଗମାନେ, ପୁରା ଖରାପ ହେଇଯାଇଛି। ଆଉ ତାପରେ ଏଠି ମୋର ତରକାରୀ ସାଙ୍ଗମାନେ ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଭାତ ଏଠି ଅଲରେଡ଼ି ବସେଇ ଦେଇଛି। ଆଉ ଏଇଟା ହେଉଛି ଗରମ ମସଲା, ମାନେ ଘରୋଇ ଗରମ ମସଲା ପାଉଡ଼ର, ଡାଲଚିନି, ଗୁଜୁରାତି ଆଉ ଏମିତି ସବୁ ପକେଇକି ମସଲା ମସଲି ମୁଁ ତାକୁ ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ଆଉ ଏଇଟା ହେଉଛି ମାନେ ପୁରୀ ଆଉ ମଟର ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି ମୁଁ କ'ଣ କରୁଛି କ'ଣ ନାହିଁ। ତ ସାଙ୍ଗମାନେ, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଲାଇଫ୍ରେ ଜୀବନରେ ଯେତେ ବି ମାନେ ସମୟ ମିଳୁଛି ନା, ଖୁସିରେ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। କାହିଁକିନା ଆସନ୍ତାକାଲି କ'ଣ ହେବ ଲାଇଫ୍ରେ କେହି କହିପାରିବୁନି। ତେଣୁକରି ଯେଉଁ ଟାଇମ୍ରେ ଆମକୁ ଖୁସି ମିଳୁଛି, ଯେଉଁ ଗୋଟେ ସେକେଣ୍ଡ ବି ହେଉନା କାହିଁକି, ଆମେ ତାକୁ ଏନ୍ଜୟ କରିବା ଦରକାର। ତ କିଏ ଜାଣେ ଆସନ୍ତାକାଲି କ'ଣ ହେବ କ'ଣ ନାହିଁ। ତ ଏଠି ମୁଁ ଖାଇସାରିଲା ପରେ କଦଳୀ ଆଉ ଆଳୁ ମୁଁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି।
ସାଙ୍ଗମାନେ, ଆଜି ଆମର କଦଳୀ ଆସିଥିଲା, ତ କଦଳୀ ଆଳୁ କାଟି ଦେଇଛି। ଏବେ ଚାଲନ୍ତୁ ଆମେ ରୋଷେଇ କରିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିନେବା।
ପିଆଜ।
ତ ମୁଁ କଦଳୀ, ଆଳୁ ଆଉ ଟମାଟୋ ତରକାରୀ କରିବି, ସେଥିପାଇଁ ପ୍ରଥମେ କଦଳୀକୁ ମୁଁ ହାଲକା ଭାଜି ନେଉଛି ତେଲରେ। ତ ହାଲକା ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନେବା।
ଥୁଆ ହେଇଛି, ପୁରୀ ଥୁଆ ହେଇଛି। ଟିକେ ପାଣି ଦେଇକି କୋଉଟା?
ଦେନ୍ ମସଲା କଷି ସାରିଲୁଣି, ଟମାଟୋ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ଏବେ କଦଳୀ ଆଳୁ ମାନେ ପାଣି ଦେଇଦେବା କଦଳୀ ଆଳୁରେ। ଏବେ ତରକାରୀ ଦେଇକି ଆମେ ଏଇଟାକୁ ଫୁଟେଇ ଦେବା, ଆମର ରେଡ଼ି ହେଇଯିବ କଦଳୀ ଆଳୁ ମସଲା ତରକାରୀ। ଏଇଟା ବିନା ପିଆଜ ରସୁଣରେ ବନେଇଛି ସାଙ୍ଗମାନେ, ଆଜି ମଙ୍ଗଳବାର ସେଥିପାଇଁ। ତ ଏଇଠି ମୁଁ ଗୋଟେ ଆମ୍ବୁଲ ଦେଇ ଦେଇଥିବି, ଏଇଟାକୁ ମୁଁ ମାନେ ଫୁଟଣ ପକେଇକି ତାକୁ ଫୁଟେଇ ଦେଇଛି, ଅଲରେଡ଼ି ରେଡ଼ି ହେଇଯାଇଛି ମୋର ତରକାରୀ। ତ ଆଜିର ଭିଡ଼ିଓଟା ତ ଦିନରେ ଏତିକି ହିଁ ଥିଲା, ଦିନରେ ମୁଁ ଆଉ ଭିଡ଼ିଓ କରିନଥିଲି। ତ ସନ୍ଧ୍ୟାବେଳେ ଏଠି ପାମ୍ପଡ଼ ଛଣା ଯାଇ ଛାଣୁଥିଲି, କାହିଁକିନା ମାଉସୀ ହେରିକା ସମସ୍ତେ ଘରକୁ ଆସିଥିଲେ, ସିଷ୍ଟର ବ୍ରଦର୍ସ ମାନେ ସମସ୍ତେ ଘରକୁ ଥିଲେ। ତ ଆମେ ଏଠି ବସିକି ସମସ୍ତେ ଖାଉଥିଲୁ ଆଉ ମଜାମସ୍ତି କରୁଥିଲୁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ସନ୍ଧ୍ୟାଟା ଏମିତି ହିଁ କଟିଲା। ଆଉ ତା ସହିତ ମୁଁ ଏଠି ବିରି ଆଉ ଅରୁଆ ଚାଉଳ ବତୁରେଇ ଦେଇଥିଲି। ଆଉ ଏଇଟା ପିଠା କରିବା ପାଇଁ, ଏଇଟା ମୁଁ 2 ଡେଜ୍ର ପିଠା ମାନେ ପିଠଉ ବନେଇକି ରଖିଦେବି ଖାଇବା ପାଇଁ ପିଠା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଗ୍ରାଇଣ୍ଡ କରିନେବା। ଆଉ ଆଜି ରାତିର ପିଠା ଆଉ କ୍ଷୀର। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଦିନରେ ପୁରୀ ତରକାରୀ କରିବା ପାଇଁ ହେଲେ ଆସିଲା ବେଳକୁ ରାତି ହେଇଗଲାଣି।
ସାଙ୍ଗମାନେ, ସାଙ୍ଗମାନେ,
ମାଉସୀ ପୁଣି ଆସିଯାଇଛି ଆମ ଘରକୁ।
ଆମେ ଖାଇତେ ପାଇନୁ।
ଆସୁ ଆସୁ ରାତି ହେଇଗଲା, ତ ଦିନ ତରକାରୀକୁ ଏବେ ତାକୁ ଦେଇ ଦେଇଛି। କେମିତି ହେଇଛି? ଆଚ୍ଛା, ମନ ଶାନ୍ତି ହେଇଗଲା ତ ଖାଇକି?
ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି।
ଆଚ୍ଛା, ସେଇ ଖୁସିରେ ମତେ କ'ଣ ମିଳିବ?
କିଛି ନାହିଁ, ବଡ ଭଉଣୀ ସବୁ।
ଏତେ ଦିନ ପରେ ଆଜି ଆମ ସିଷ୍ଟର ଆସିଛନ୍ତି ଆମ ଘରକୁ, ତ ସେଇ ଖୁସିରେ ସେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆମେ ସମସ୍ତେ ଏଠି ମଜାମସ୍ତି କରୁଛୁ, ସମସ୍ତେ ଏଠି ବସି ମଜାମସ୍ତି କରୁଛୁ ଆମେ।
ମଝିରେ ଦେଖୁଛି
ଏଇଟା ହେଉଛି ସାଙ୍ଗମାନେ ରାତିର ଖାଇବା ଥିଲା ପିଠା ଆଉ କ୍ଷୀର। ତ ଏଇଠି ଭିଡ଼ିଓଟି ମୋ ସାଙ୍ଗମାନେ ମୁଁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଏତିକି ହିଁ ଥିଲା।
ଭିଡ଼ିଓଟି ସାଙ୍ଗମାନେ ଏତିକି ହିଁ ଥିଲା, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆସନ୍ତାକାଲି ମୁଁ କ'ଣ ସବୁ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିବି। ତ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।